ଅର୍ପିତା କ'ଣ ଜାଣିଥିଲା ଯେ ହ୍ୟୁମାନ ସାଗର ମରିଯିବ ବୋଲି? ହୁଏତ ତାର ଟଙ୍କା ଲୋଭରେ ସିଏ ତା ସହିତ ନସର ପସର ହେଉଥିଲା। ମରିଗଲା ଯିଏ ସରିଗଲା, ସିଏ ସରିଗଲା ସରିଗଲା। ବଞ୍ଚିଥିଲା ବେଳକୁ ଯେତିକି ଖେଳ କରିଥିଲା କରିଥିଲା। ବର୍ତ୍ତମାନ ଏବେ ଅନୁଭବ ମହାନ୍ତି ଆମର ଯିଏ ଅଛନ୍ତି, CM ଅଛନ୍ତି ମାଝୀବାବୁ, ମାଝୀବାବୁଙ୍କ ପାଖକୁ ମେଲ୍ ମଧ୍ୟ କରିଥିଲେ ଆମ CMଙ୍କ ପାଖକୁ ଯେ କଥାର ନେଇକି ଇନଭେଷ୍ଟିଗେସନ୍ ହଉ, ଆଉ ଏଇଟାକୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ ଭାବରେ ଆକୁ ଆକ୍ସନ୍ ନେବାକୁ ମଧ୍ୟ ଆଗକୁ ଯାଉଛନ୍ତି। ଆପଣ ଦେଖନ୍ତୁ, ଭରସା ରଖନ୍ତୁ। ସମସ୍ତେ ଆସିକି ଅନୁଭବ ମହାନ୍ତିକି ଦାୟୀ ଦେଉଥିଲେ। ଅନୁଭବ ମହାନ୍ତି କ'ଣ କହିଛନ୍ତି ଭିତରେ ଭିତରେ ରହିକି, ସିଏ ତ ଅସରପା ନୁହେଁ ଯେ ଉଡ଼ି ଉଡ଼ି ଦେଖେଇବେ ମୁଁ ଗୋଟେ ଚଢ଼େଇ ବୋଲି। ସିଏ ସେ ଭିତରେ କ'ଣ କରୁଛନ୍ତି ଟାଇଗର ଭାଇଜାନ ଆମର, ସେ ଭିତରେ ସେ ଆଗକୁ ବଢ଼ୁଛି। ଟିକେ ସହି ସମ୍ଭାଳି ରୁହ, ସବୁ ଜିନିଷ ସାମ୍ନାକୁ ଆଇବ। ସେ ଅର୍ପିତା ହଉ କି ସେ ଯେଉଁ ତାର ମ୍ୟାନେଜର କିଏ ଗୋଟେ ଥିଲା ରାକେଶ ନା କ'ଣ ଦିନେଶ, ସିଏ ହଉ କି ସେ ଯିଏ ବି ଥାଆନ୍ତୁ, ସବୁ ସାମ୍ନାକୁ ଆସିବେ। ଟିକେ ସମୟ ଖାଲି ଧୈର୍ଯ୍ୟ ରଖନ୍ତୁ, ସବୁ ଠିକ୍ ହେବ।
ଆସିକି ମାସେ ପାଖାପାଖି ହେଲାଣି। ତାଙ୍କ ମା ସେଇ ଟାଇମ୍ରେ ଗଲା ଟାଇମ୍ରେ ଆଲିଗେସନ୍ ଆଣିଥିଲେ ତିନି ଜଣଙ୍କ ନାଁରେ, ଅର୍ପିତା ଚୌଧୁରୀ ଆଉ ତାଙ୍କ ମ୍ୟାନେଜର ଦିନେଶଙ୍କ ନାଁରେ। ଏବେ ଯେଉଁ 4-5 ଦିନ ତଳେ ଟିଟଲାଗଡ଼ରେ ତାଙ୍କୁ ଯେଉଁ ଟ୍ରିବ୍ୟୁଟ୍ ଦିଆହେଲା, ତାଙ୍କ ସ୍ତ୍ରୀ ବି ଯେଉଁ ପ୍ରେସମିଟ୍ କଲେ, ତାଙ୍କ ମା ବି ଥିଲେ ସେ ଟାଇମ୍ରେ, ସ୍ତ୍ରୀ ବି ସ୍ୱୀକାର କଲେ କି ଅର୍ପିତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ହ୍ୟୁମାନଙ୍କର, ଆଉ ଅର୍ପିତା ତାଙ୍କ ମ୍ୟାନେଜର ସବୁ ମିଶିକି ଯେଉଁ ମାରିଛନ୍ତି, ତାଙ୍କ ଶାଶୁ ଯାହା କହିଛନ୍ତି ଏକଥା ସତ। ଭାଇ, କେତେ ଦୂର ଏ କଥାରେ କିଛି ଯଥାର୍ଥତା ଅଛି?
ଯଥାର୍ଥତା ଅଛି ବୋଲି ହିଁ ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ଯେତେବେଳେ ହ୍ୟୁମାନ ସାଗର ଡେଥ୍ ପରେ ଏତେ ଘଟଣା ଘଟିଗଲା ଭିତରେ ଆପଣ କେଉଁଠି ଦେଖିଛନ୍ତି ଯେ ହ୍ୟୁମାନ ସାଗରଙ୍କର ମା ଆସିକି କହିଛି ଯେ ମୋ ବୋହୂ ଖରାପ ବୋଲି? କେବେ କହିନାହାନ୍ତି। ଓଲଟା ହ୍ୟୁମାନ ସାଗରଙ୍କର ମା ଆହୁରି ମାନେ ତାଙ୍କ ବୋହୂକୁ ଧରିକି ଝିଅ ମୋର ଭୁଲ ହେଇଯାଇଛି ବୋଲି କହିଲେ। କାହିଁକି କହିଲେ? ଏ ଭିତରେ କିଛି ଅଛି, ବୁଝନ୍ତୁ। ହ୍ୟୁମାନ ସାଗରର ସ୍ତ୍ରୀକୁ ସମସ୍ତେ ଆସିକି ଲାଞ୍ଛନା ଦେଉଛନ୍ତି, ସମସ୍ତେ ବହୁତ କଥା କହୁଛନ୍ତି। ହ୍ୟୁମାନ ସାଗର ସ୍ତ୍ରୀ ସେ ନିଜେ ଜାଣିଛନ୍ତି ଯେ ମୋ ସ୍ୱାମୀ ଭୁଲ ଅଛନ୍ତି, ତେଣୁକରି ସିଏ ରାସ୍ତା ଅଲଗା କରିକି ଛୁଆଟାକୁ ଭଲ ମାର୍ଗ ଦେଖାଇବା ପାଇଁ ସେ ସାଇଡ଼୍ ହେଇଥିଲେ। ଏ କଥା ମାଆକୁ ମଧ୍ୟ ଜଣା, ଏ କଥା ସ୍ତ୍ରୀକୁ ମଧ୍ୟ ଜଣା। ଭୁଲ ଥିଲା ତ ଆମ ହ୍ୟୁମାନ ଭାଇର ହିଁ ଭୁଲ ଥିଲା। କେଉଁଠି ନା କେଉଁଠି ତାକୁ କୁସଙ୍ଗମାନେ ତାକୁ ସବୁ ଭିଡ଼ି ନେଇକି ଗୋଟେ ଭୁଲ ରାସ୍ତାରେ ପୁରେଇ ଦେଇଥିଲେ। କୌଣସି ପୁଅ କେବେ ଚାହିଁବନି ଯେ ତାର ନିଜର ଘର ସଂସାର, ପିଲା ଛୁଆ, ସ୍ତ୍ରୀକୁ ଛାଡ଼ିକି, ମାଆକୁ ଛାଡ଼ିକି ଅଲଗା କେଉଁ ଗୋଟେ ଦୋଚାରୁଣୀ ପାଖରେ ଯାଇକି ଶୋଇବା ପାଇଁ। ଏସବୁ ଜିନିଷ ତାକୁ କିଏ ନା କିଏ ଗୋଟେ ଉସ୍କଉଥାନ୍ତି, ତାକୁ ବ୍ଲାକମେଲିଂ କରନ୍ତି। ମୁଁ କହୁଛି ଗୋଟେ କଥା, ଯଦି ହ୍ୟୁମାନ ସାଗରକୁ କେଉଁଦିନ ମାଲ ପିଆଇକି ପାଖରେ ଗୋଟେ କେଉଁ ଝିଅକୁ ଶୁଆଇ ଦେଇକି ଯଦି ଭିଡ଼ିଓ ଫିଡ଼ିଓ କରିଦେବ, ଆଚ୍ଛା ନିଶା ତ ମଣିଷ ଯାହା ବି ହେଲେ କରିଦେବ, ଯଦି ସେମିତି ସମୟରେ ତାକୁ କିଛି ରଖିକି ବ୍ଲାକମେଲିଂ କରୁଥିବେ, ହୁଏତ ଏଇ ଜିନିଷ ହେଇଥାଇପାରେ। କିନ୍ତୁ ହ୍ୟୁମାନ ସାଗରଙ୍କର ମା ଜାଣିଛନ୍ତି ଯେ ମୋ ପୁଅର ଦୋଷ ଅଛି, ସ୍ତ୍ରୀ ବି ଜାଣିଛନ୍ତି ଯେ ମୋ ସ୍ୱାମୀଙ୍କର ଭୁଲ ଅଛି। କିନ୍ତୁ ଧନ୍ୟବାଦ ଦେବି ସେଇଭଳିଆ ସ୍ତ୍ରୀଙ୍କୁ। ଆମେ ହଜାରେ ଲୋକ ନାନା ଜନେ ନାନା ମତ କଥାରେ ଅଛି, ଯେମିତି ହଜାରେ ଲୋକ ହଜାରେ କଥା କହୁଛନ୍ତି, ଏବେ କାହିଁ କାନ୍ଦୁଛୁ, ବଞ୍ଚିଥିଲା ବେଳୁ ଯଦି ଏତିକି କାନ୍ଦିଥାନ୍ତୁ ସିଏ କିଏ କହିଲା? ଆରେ ଭାଇ, ସିଏ ତା ସ୍ତ୍ରୀ, ସିଏ ତାକୁ ଚିହ୍ନିନେ, ତମେ ତାଠୁ 200 କିଲୋମିଟର ଦୂରରେ ରହିକି ତମେ ଚିହ୍ନିଛ। ଯେଉଁମାନେ ପାଖରେ ରହିଛନ୍ତି ସେମାନେ ସବୁ ଜାଣିଛନ୍ତି। ଆମେ ଯାହା ଆମ ଆଖିକୁ ଦେଖାଗଲା, ଫିନାଇଲ୍ ବୋଟଲରେ ଯଦି କିଏ କ୍ଷୀର ଭରି କରିକି ପିଇଦେଲା, ତାହେଲେ ଆମେ ଭାବିବା ଫିନାଇଲ୍ ହିଁ ପିଇଦେଲା। କିନ୍ତୁ ପିଇବା ଲୋକ ଯିଏ, ତାକୁ ଦେବା ଲୋକ ଯିଏ, ସିଏ ଜାଣିଛି ଯେ ସେଇଟା ଫିନାଇଲ୍ଟା କି କ୍ଷୀରଟା। ଏହା ହେଉଛି କଥା।
ଭାଇ, ହ୍ୟୁମାନ ଭାଇଙ୍କର ଭୁଲ ଯାହା ବି ଥାଇପାରୁ, କିନ୍ତୁ ସିଏ ଏବେ ନାହାନ୍ତି। କିନ୍ତୁ ଯୋଉ ଅର୍ପିତାଙ୍କ ନାଁ ଆସୁଛି, ଅର୍ପିତା ଚୌଧୁରୀଙ୍କ ନାଁ, ସିଏ ତ ସେନ୍ସରେ ରହୁଥିଲେ, ସିଏ ତ ସବୁ ଜିନିଷ ଜାଣିଥିବେ। ତାହେଲେ ସିଏ ଜାଣି ଜାଣିକି ହ୍ୟୁମାନ ସାଗରଙ୍କୁ ତାଙ୍କ ମ୍ୟାନେଜର ଯେଉଁ ଥିଲେ ଦିନେଶ, ସେ ତାଙ୍କ ମାଆଙ୍କୁ ବି ଭାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଯାହା ପାଖରେ ରହୁଥିଲେ, ଯାହା ଟଙ୍କାରେ ସିଏ ଅଏସ କରୁଥିଲେ, ତାଙ୍କରି ମାଆଙ୍କୁ ଏଭଳି ଭାଷାରେ।
ମୁଁ ଥରେ ଦିନେଶ ସହିତ କଥା ବି ହେଇଛି ଏ ମଝିରେ, ଆପଣଙ୍କୁ ମୁଁ ରେକର୍ଡ଼ ମଧ୍ୟ ଦେଖେଇଦେବି। ଦିନେଶ ସହିତ ମୁଁ କଥା ହେଇଥିଲି, ଦିନେଶକୁ ପଚାରି ମଧ୍ୟ ଥିଲି। ମୁଁ କହିଲି, ଭାଇ, ତୁ ଗୋଟେ ସାଙ୍ଗରେ ରହିଲୁ, ହ୍ୟୁମାନ ତୋତେ ସବୁବେଳେ ପାଦ ଛୁଇଁକି ମୁଣ୍ଡିଆ ମାରୁଥିଲା, ଗୋଟେ ବଡ଼ ଭାଇ ଭଳିଆ ସମ୍ମାନ ଦେଉଥିଲା, କାହିଁକି ତାଙ୍କ ମାଆଙ୍କୁ ଏଇଭଳିଆ ଦୁର୍ବ୍ୟବହାର କଲୁ? ସିଏ ମଧ୍ୟ ଆଜ୍ଞା ଫୋନ୍ରେ ମୋତେ ଭୁଲ ମାଗିଛନ୍ତି ଯେ ଭାଇ, ମୋ ପାଟିରୁ ବାହାରୁ ବାହାରୁ ବାହାରି ପଡ଼ିଛି, ଏକ୍ସଟ୍ରିମଲି ସରି, ତାଙ୍କ ମାଆକୁ ସେମିତି କହିବାର ନଥିଲା, ମୁଁ ମୋର ନିୟନ୍ତ୍ରଣ ହରେଇକି ମୁଁ ମାଆଙ୍କୁ କହିଦେଇଛି, ଏଇଟା ମୋର ବଡ଼ ଭୁଲ ହେଇଛି, ଯେଉଁଟା ସକାଶେ ମୋ ଭଉଣୀର ବାହାଘର ମଧ୍ୟ ଭାଙ୍ଗି ଯାଇଛି। ମୁଁ ଭଲ କରିକି ଆଜି ମୁଁ ଏତେ ଖାଲରେ ପଡ଼ିଛି, ଅପମାନ ହେଇଛି, ମୋ ଭଉଣୀର ବାହାଘର ମଧ୍ୟ ଭାଙ୍ଗିଗଲା। ଆଉ ନିଜକୁ ସେ ବହୁତ ମାନେ ସ୍ତର ମାନେ ବହୁତ ତଳକୁ ସେ ମନେ କରୁଛି। ଏଥିରେ ଆଉ କ'ଣ ଅଛି? ମଣିଷ ମାତ୍ରକେ ଆଜ୍ଞା ଭୁଲ ହୁଏ, ଯିଏ ବି ହଉ ଭୁଲ କରିଦେଇଛି କରିଦେଇଛି।
ଏଇ ଜାଗାରେ ସେ ଯେତେବେଳେ ତାଙ୍କ ମାଆଙ୍କୁ କହି ସାରିଛନ୍ତି, ସେ ତେଣିକି ବାଇ ମିଷ୍ଟେକ୍ ହଉ କି ଟଙ୍ଗ ଅଫ୍ ସ୍ଲିପ୍ ହଉ, ଯାହା ବି ହଉ, କିନ୍ତୁ ସେଠି ସମସ୍ତଙ୍କ ସାମ୍ନାରେ ଆସିକି ମିଡ଼ିଆ ଆଗରେ ଆସିବି ସେମିତି କ୍ଷମା ପ୍ରାର୍ଥନା ମାଗିବା ଉଚିତ?
ହଁ, ମାଗିବା ଉଚିତ। ସିଏ ଯେଉଁଦିନ କହିଲେ, ମୋର ରେକର୍ଡ଼ିଂ ତାଙ୍କର ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି। ମୁଁ ତାକୁ ପବ୍ଲିସିଟି ଏଥିପାଇଁ କରିପାରୁନି, ପବ୍ଲିକ୍ କରିପାରୁନି, ଯେହେତୁ ଯେଉଁ ଲୋକଟା ଦୋଷ କରିଛି ସେ ଡାଇରେକ୍ଟ କହୁ, ଆମ ମାଧ୍ୟମରେ ନ କହୁ। ତମେ କ'ଣ ଆମକୁ ଗାଳି କରିଥିଲ କି?
ତମେ ଯାହାକୁ କହିଥିଲ ତାଙ୍କୁ ନେଇକି ଗୋଟେ ଭୁଲଟା ଆକ୍ଚୁଆଲି ମାଗିଦେବା ଦରକାର। ତମେ ଗୋଟେ ପୁଅ ଭଳିଆ ତମେ ଯଦି କହିଦେଲ, ଏବେ ଆମେ ମଧ୍ୟ ଦରକାର ପଡ଼ିଲେ ଆମେ ବେଳେବେଳେ ଆମ ମାଆକୁ ରାଗିକି କ'ଣ ଗୋଟେ କହିଦେଉଛୁ, ତା ବୋଲି କ'ଣ ମା ଆମ ରାଗ ରୋଷା ଧରୁଛନ୍ତି? ଇଏ ବା ଆମର ମା, ଆଉ ମାଆକୁ କହିଦେଲେ କ'ଣ ତମେ ଭାଇ ମାନେ ଇଏ ହେଇଯିବ, ତମେ ବଡ଼ ହେଇଯିବ ନା ଛୋଟ ହେଇଯିବ? କିଛି ନାହିଁ, ତମେ ଯେତିକିର ସମ୍ମାନ ସେତିକି ରହିବ। ବାସ୍ ଖାଲି ଓଡ଼ିଶା ଲୋକ ଯଦି ଚାହୁଁଛନ୍ତି କିମ୍ବା ତମର ନିଜ ବିବେକ ଯଦି କହୁଛି ମୁଁ ମୋ ମାଆଟାକୁ ଏଇଭଳିଆ କହିଛି, ସୋ ଆସିକି ସରି କହିଦିଅ, ଲେଖା ଛିଡ଼ିବ, ଏତେ କଥା କାହିଁକି?
ଭାଇ, ହ୍ୟୁମାନ ଭାଇଙ୍କ ପରେ ପରେ ଆଉ ଜଣେ କଳାକାର ଯିଏକି ଯାତ୍ରା କଳାକାର ଥିଲେ ଗୁରୁ ପୃଷ୍ଟି, ତାଙ୍କର ବି ମୃତ୍ୟୁ ହେଇଗଲା ସଡ଼କ ଦୁର୍ଘଟଣାରେ। ଆଉ ସିଏ ମଲା ପରେ ବି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା। ତାଙ୍କର ଆଉ ଜଣେ କଳାକାରଙ୍କ ସହ ଆଫେୟାର ଥିଲା, ଯେଉଁଟାକି ତାଙ୍କ ସ୍ତ୍ରୀ ସାମ୍ନାକୁ ଆଣିଲେ, ତାଙ୍କର କିଛି ପ୍ରୁଫ୍ ବି ମେସେଜ ଚାଟ୍ ହଉ, ଭିଡ଼ିଓ ହଉ, ଫଟୋ ହଉ ଭାଇରାଲ ହେଲା। ଏ କ'ଣ କହିବେ ଭାଇ, ଏସବୁ କଳାକାର ମାନେ ଏମିତି ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛନ୍ତି, ସେ ପୁଣି ଏକ୍ସଟ୍ରା ଆଫେୟାର ପରେ ମଲା ପରେ।
ଆମକୁ ଏଇ କଥା ମଧ୍ୟ ବଡ଼ ଖରାପ ଲାଗୁଛି, ଇଏ ଶଳା କଳାକାର ଗୁଡ଼ାକ ସବୁ ଏମିତି ହେଉଛନ୍ତି ହିଁ କାହିଁକି? ଆମେ ମଧ୍ୟ ସେ ଲାଇନ୍ରେ ଅଛୁ, କିନ୍ତୁ ୟାଙ୍କୁ ଦେଖିଲା ପରେ ଆମକୁ ମଧ୍ୟ ନିଜକୁ ଅଫେଣ୍ଡେଡ଼ ହେଉଛି। ଏବେ ଯେମିତି କଥାରେ ପଡ଼ିଲେ ଏ ପୋଲିସ ବାଲା ଗୁଡ଼ାକ ଚୋର, କଥାରେ କହିଦେଉଛନ୍ତି। ଆକ୍ଚୁଆଲି କେଉଁ ଗୋଟେ ଦୁଇଟା ପୋଲିସ ବାଲା ଚୋର ହେଇଥିବ, କିନ୍ତୁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟ ବଦନାମୀ ହେଉଛି। ଠିକ୍ ଏ ଘଟଣା ସେୟା ହେଉଛି। ଯେତିକି ଏସବୁ କଳାକାର ଅଛନ୍ତି ଭିତରେ କିଏ କେଉଁଠି କ'ଣ କରୁଛନ୍ତି, କିନ୍ତୁ କଳାକାର ଦେଖିବାକୁ ଗଲେ ପ୍ରକୃତ କଳାକାର ଅଛନ୍ତି ଅଲଗା ପ୍ରକାର। ଯେଉଁ ଉତ୍ତମ ମହାନ୍ତି ସାର୍ ଥିଲେ, ବିଜୟ ମହାନ୍ତି ହୁଅନ୍ତୁ କିମ୍ବା ଆମର ଅଶ୍ରୁମୋଚନ ସାର୍ ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି ଆଗକୁ, ଯେଉଁ ମାନେ ଯେଉଁମାନେ ନାହାନ୍ତି ବି, ତାଙ୍କମାନଙ୍କର କେଉଁଠି କେଳେଙ୍କାରୀ ଦେଖିପାରିବ? କାହିଁକିନା ସେମାନେ ଗୋଟେ ଲିମିଟ୍ ଭିତରେ ଥିଲେ, ସେମାନେ ମର୍ଯ୍ୟାଦା କ'ଣ ଜାଣିଥିଲେ, ସେମାନେ ସୋସିଆଲ ମିଡ଼ିଆ କ'ଣ ଜାଣିନଥିଲେ। ସେମାନେ ଆମେ ତାଙ୍କୁ କଳାକାର ହିସାବରେ ଦେଖୁଥିଲୁ, ସେମାନେ ଆମକୁ ଛୁଆ ଭଳିଆ ଦେଖୁଥିଲେ। ସେମାନେ କାମଟାକୁ ଗୋଟେ ଭାବୁଥିଲେ କାମ। ଯେମିତି ଆଜି ଆମେ ଭାବୁଛୁ ଯେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ମୁଁ ମୋ କଥା କହୁଛି କି କାହା କଥା କହିପାରିବିନି, ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଏଇଟା ମୋର ଗୋଟେ କାମ। ଯେମିତି ଆପଣ ଆଜି ରିପୋର୍ଟିଂ କରୁଛନ୍ତି, 12 ଘଣ୍ଟା ଡ୍ୟୁଟି କଲେ ଆପଣଙ୍କୁ ଯାହା ବି ସାଲାରୀ ମିଳୁଛି, ଆମେ ସେମିତି ଭାବୁଛୁ ଏଇଟା ହେଉଛି ଆମର ଗୋଟେ କାମ। ଯେମିତି ଲୋକମାନେ 12 ଘଣ୍ଟା 14 ଘଣ୍ଟା କାମ କରୁଛନ୍ତି, କାମ ଆମର ସେମିତି କାମ। ଆଉ କାମଟାକୁ କାମ ନ ଭାବିକି ଯଦି ୟାକୁ ଅଲଗା କିଛି ୱେରେ ନେବ, ତାହେଲେ ଏଇ ଜିନିଷ ହେବ। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ଏ ଯେଉଁ ଗୁରୁ ପୁଷ୍ଟି, ମୁଁ ଆଗରୁ କଥା ହେଇଛି, ମୁଁ ଜାଣିଛି, ଯେତେବେଳେ ରାନୀ ପଣ୍ଡାକୁ ସିଏ ଭଲ ମନ୍ଦ କରି କହିଥିଲା, ସିଏ ଫୋନ୍ କରିବାରୁ ଭାରି ନମ୍ର କଥାବାର୍ତ୍ତା, ଭାରି ଶାନ୍ତଶିଷ୍ଟ, ଭାଇ ମୋର ଭୁଲ ହେଇଯାଇଛି ଭାଇ। ସେ ରୋଷ୍ଟିଂକୁ ଆକ୍ଚୁଆଲି ବହୁତ ଡରୁଥିଲା। ଏବେ ରିସେଣ୍ଟ ସିଏ ମାନେ ଡେଥ୍ ହେବାର ଗୋଟେ ଡେଥ୍ ହେବାକୁ ଥିଲା 2-4 ଦିନ ଆଗରୁ ମୁଁ ତାକୁ ପଚାରୁଥିଲି, ଆରେ ଭାଇ କେଉଁଠି କ'ଣ ତ ପାର୍ଟି ପଡ଼ିବ କ'ଣ? ସେ କହୁଥିଲା ଭଦ୍ରକ କେଉଁଠି ପଡ଼ିବ, କିନ୍ତୁ ମୁଁ ଗାଁ ନାଁ ସମ୍ପୂର୍ଣ୍ଣ ଠିକଣା ପଚାରିନି, ଭଦ୍ରକ ପଡ଼ିବ ବୋଲି। ସେଇଠି ଆଉ ଜଣେ ସହ କଳାକାର ବି ଥିଲେ, ତାଙ୍କ ସହିତ ମୁଁ ଭିଡ଼ିଓ କଲ୍ରେ କଥା ହେଇଛି। କିନ୍ତୁ ଇଏ ଯେଉଁ ଗୁରୁ ପୁଷ୍ଟି, ଆ ଭିତରେ ଏତେ କଳା ଥିଲା, ଏଗୁଡ଼ାକ ଜଣା ନଥିଲା। ଏ କଳା ତ ନୁହେଁ, ଇଏ ହେଉଛି କେଳେଙ୍କାରୀ। ମାନେ ତାଙ୍କରି ଭିତରେ ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ ରହିକି ଏସବୁ ଧନ୍ଦା ଚଲେଇଥିଲେ। ଆଉ କେଉଁଠି ନା କେଉଁଠି ଯେଉଁ ଲୋକ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ଇଏ ହେଇଛି, ସିଏ ହେଇଛି, ତାକୁ ମାରିଦେଇଛନ୍ତି, କରିଦେଇଛନ୍ତି, କିଏ ଗୋଟେ ଭିଜୁଆଲ୍ ଦେଖାଉଛି ତାର ମୋର ପାଟିତୁଣ୍ଡ ହେଇଥିଲା, ତାପରେ ପରେ ଝଗଡ଼ା, ଆକ୍ସିଡେଣ୍ଟ, ଇଏ ଯେଉଁ ତାର ଡେଥ୍ ହେଇଗଲା, ଏଗୁଡ଼ା ସବୁ ନୁହଁ। ଆକୁ ସ୍ପେଶାଲ ଭାବରେ ଇନଭେଷ୍ଟିଗେସନ୍ ହଉ, ହେଲା ପରେ ଜଣାପଡ଼ିବ। ଦେଖ, ଯେତେବେଳେ ପ୍ରଥମେ ନ୍ୟୁଜ୍ ଆମ ପାଖକୁ ଆଇଲା, କୁଆଡ଼େ ଜଣାପଡ଼ିଲା ଯେ ଭଦ୍ରକରୁ ଯାଉଥିଲା ବାଇକ୍ରେ, କେଉଁ ଟ୍ରକ୍ ପଛରେ ବାଡ଼େଇ ହେଇକି ଚାଲିଗଲା। ଆଚ୍ଛା, ଏଇଠି ବାଡ଼େଇ ହେଇଯିବା ପଛରେ କିଏ ତାକୁ ପେଲିଦେବ ନା କ'ଣ, ସେଟା କ'ଣ ହେଇଛି ସେଟାକୁ ଇନଭେଷ୍ଟିଗେସନ୍ କରାଯାଉ। ଯଦି ଠିକ୍ ଲାଗେ ତ, ଯଦି ତାଙ୍କର ଘଟଣାଟା ଆମ ଓଡ଼ିଶା ପାଇଁ ସେତିକି ନିତ୍ୟାନ୍ତ ଆବଶ୍ୟକ ଅଛି, ତାହେଲେ ଏଇ ଜିନିଷ ଉପରେ ନେଇକି ଇନଭେଷ୍ଟିଗେସନ୍ ହଉ। କିନ୍ତୁ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି, ସିଏ ଆଜି ଯେଉଁ ସବୁ ଚାଟ୍ ସବୁ ଦେଖାଉଛନ୍ତି ଅଲଗା ଆଉ ଗୋଟେ ନାରୀର, ସିଏ ଯଦି ଚାହିଁବେ କଥାକୁ ଇନଭେଷ୍ଟିଗେସନ୍ ହେବ, ଆଗକୁ ବଢ଼ିବ, ନହେଲେ ଆମର କ'ଣ ଦରକାର ହେବା ପାଇଁ?
ତାଙ୍କ ସ୍ତ୍ରୀ ଭାଇ ଯେଉଁ ଜିନିଷ ଆଣୁଛନ୍ତି ସାମ୍ନାକୁ, ଯେଉଁଟାକି କେହି ଜାଣିନଥିଲେ ତାଙ୍କର ଅଲଗା ଜଣେ ଝିଅଙ୍କ ସାଙ୍ଗେ ସମ୍ପର୍କ ଥିଲା ବୋଲି, ସିଏ ଯେଉଁ ଚାଟ୍ ଆଉ ଯେଉଁ ଫଟୋ ଭିଡ଼ିଓ ସାମ୍ନାକୁ ଆଣିଲା ପରେ ଏକଥା ଧୀରେ ଧୀରେ ଜଣାପଡ଼ୁଛି। କିନ୍ତୁ ତାଙ୍କ ମା ଗୋଟେ ବାଇଟ୍ରେ କହିଥିଲେ କି ତାଙ୍କ ପୁଅ କୌଣସି ଆଲକୋହଲ ନିଅନ୍ତିନି, ବହୁତ ଭଲ, ତାଙ୍କ ବୋହୂ ଯୋଗୁଁ ତାଙ୍କ ଘର ଭାଙ୍ଗି ଯାଇଛି ବୋଲି ଏମିତି ବି ଆଲିଗେସନ୍ ଆଣିଥିଲେ ତାଙ୍କ ବୋହୂଙ୍କ ଉପରେ। କିନ୍ତୁ ତାଙ୍କ ବୋହୂ ଏବେ ତାଙ୍କ ପୁଅର, ତାଙ୍କ ସ୍ୱାମୀଙ୍କର ପର୍ଦ୍ଦାଫାଶ କରୁଛନ୍ତି।
ଶୁଣନ୍ତୁ, ମୋତେ ଯାହା ଲାଗୁଛି ୟାଙ୍କ କଥାରେ, ଇଏ ହେଁସ ମୁତୁରୀକୁ ସିଏ ହେଁସ ମୁତୁରା, ୟାଙ୍କ ଭିତରେ ଯଦି ଏମିତି ନ ହେବ, ଏମିତି କେବେ ହେବନି। ମରିଯାଇଥିବା ସ୍ୱାମୀଟାର ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଯେତେ ବି ଖରାପ ହେଇଥାଉ, ଗୋଟେ ସ୍ତ୍ରୀ କେବେ ଚାହିଁବନି ତାର ବାପା ଘରେ ହଉ କିମ୍ବା ଶାଶୁ ଘରେ ହଉ କେଉଁଠି ଗୋଟେ ତାକୁ ବଦନାମୀ ହଉ ବୋଲି। କୌଣସି ପ୍ରତିପତା ନାରୀ ଏଇ ଜିନିଷଟା ଚାହିଁବନି। ଚାହିଁବେ ସେଇମାନେ ଯେଉଁମାନଙ୍କର ଟିକେ ଖରାପ ଅଂଶ ରହୁଥିବ। ସ୍ୱାମୀଟା ମରିଗଲା ପରେ ମଧ୍ୟ ତମକୁ ତାଙ୍କର ନୀଳା କିଳା ଦେଖାହେଉଛି, ପଦାକୁ ଅଣାହେଉଛି, ତମ ସ୍ୱାମୀ ପାଇଁ ତମେ ନ୍ୟାୟ ପାଇଁ କ'ଣ ଲଢ଼ିବ, ତମେ ଓଲଟା ତା କେଳେଙ୍କାରୀ ଆଣୁଛ। ତା ମାନେ ଏ ଭିତରେ କେଉଁଠି ନା କେଉଁଠି ଗୋଟେ ଅଛି। ଏ କଥା ଆମେ ସୋସିଆଲ ମିଡ଼ିଆରୁ ହିଁ ଦେଖିକି ଜାଣିଛୁ। ମୋତେ ଆପଣ କହିନାହାନ୍ତି, କେହି ମୋତେ କହିନାହାନ୍ତି କି ମୋର ତାଙ୍କୁ ଜାଣିନି କି ମୋର କୌଣସି ପର୍ସନାଲ ଶତ୍ରୁତା ନାହିଁ। ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ। ଆହୁରି ଗୋଟେ କୁଆଡ଼େ ଦେଖାଯାଉଛି ତାଙ୍କ ଚାଟ୍ରୁ ଯେ କ'ଣ ଗୋଟେ ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଯେଉଁ ପୂଜା ହୁଏ କ'ଣ ଗୋଟେ, ଗୋଟେ ହୁଏ ଗୋଟେ ସ୍ୱାମୀ ସ୍ତ୍ରୀ, ଆମେ ହିନ୍ଦୁ ଇଏରେ ଅଛି, ମୋର ହଠାତ୍ ମନେ ପଡ଼ୁନି। ସେଇଦିନ ମଧ୍ୟ ଗୁରୁ ପୃଷ୍ଟି କୁଆଡ଼େ ନିଜ ସ୍ତ୍ରୀକୁ ଛାଡ଼ିକି ଯାଇକି ପର ନାରୀ ପାଖରେ ଶୋଇଥିଲା। ସେ ଚାଟ୍ରୁ ଯାହା ଜଣାପଡ଼ୁଛି, ଯେଉଁ ହ୍ୱାଟ୍ସଅପ୍ ଚାଟିଂ ହେଇଛି ସେଇଥିରେ ସବୁ ଜଣାପଡ଼ୁଛି। ଏଗୁଡ଼ାକ ସବୁ ଏବେ ତାଙ୍କ ନିଜ ଧର୍ମପତ୍ନୀ ସବୁ କଥା ସାମ୍ନାକୁ ଆଣୁଛନ୍ତି। ମୁଁ କହିବା କଥା, କାହିଁକି ଆଉ ଆଣୁଛ ଏ କଥାକୁ ସାମ୍ନା? ଆକୁ ପୋଲିସକୁ ଦେଖାଅ, ଆଇନ କାନୁନକୁ ଛାଡ଼। ଆଇନ କାନୁନ ଆମର ଠିକ୍ ଅଛି, ତାଙ୍କ ବ୍ୟବସ୍ଥା ଠିକ୍ ଅଛି, ତମେ ତାଙ୍କ ପାଖକୁ ଯାଅ, ତମ ସ୍ୱାମୀର ନିଶ୍ଚୟ ନ୍ୟାୟ ମିଳିବ। ଯଦି କିଛି ସରକାରୀ ସ୍ତରରେ ସାହାଯ୍ୟ ବି ଦରକାର, ଆମ ଓଡ଼ିଶା ସରକାର ଅଛନ୍ତି, ସେ ସାହାଯ୍ୟ ମଧ୍ୟ କରିବେ। କିନ୍ତୁ କଥାକୁ ଉଙ୍ଖୁରେଇକି ନିଜ ମଲାଗଲା ସ୍ୱାମୀଟାର ଚେହେରାକୁ ଆଉ ବଦନାମ। ଆପଣ ଦେଖିଛନ୍ତି ଗୁରୁ ପୁଷ୍ଟିର କେତେ ଜଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଯେଉଁ ପୋଷ୍ଟ କରିଛନ୍ତି, କେତେ ଜଣ କରିଛନ୍ତି? ସିଏ ଗୋଟେ ଓଡ଼ିଶାର ଭଲ କଳାକାର କହିବାକୁ ଗଲେ ଭଲ କମେଡ଼ିଆନ୍ ଜଣେ, ମିନିମମ୍ 5000ରୁ 10,000 ଲୋକ ଦେବା କଥା, ଜମାରୁ ଦେଇଛନ୍ତି 200-300 ଜଣ, ଆଉ କେହି ଦେଇନାହାନ୍ତି। ସେ ଦେଇଥାନ୍ତେ। ଇଏ ଯେଉଁ କେଳେଙ୍କାରୀ ଯେଉଁ ବାହାର କରିଦେଲେ, ପକେଇଥିବା ଲୋକ ମଧ୍ୟ ରିମୁଭ୍ କରିଦେଲେ। ମୁଁ କାହା କଥା କହିବି? ମୁଁ ମୋ କଥା ହିଁ କହୁଛି। ମୁଁ ନିଜେ ପକେଇଥିଲି, ଘଣ୍ଟାଏ ପରେ ଏଇ କେଳେଙ୍କାରୀ ଆସିଲେ, ମୁଁ ସାଙ୍ଗେ ସାଙ୍ଗେ ହଟାଇଦେଲି। କାହିଁକିନା ସେ ଲୋକଟାକୁ ମୁଁ ଆଉ ବଦନାମୀ ଦେବାକୁ ଚାହୁଁନି। କାହିଁକିନା ତା ଫଟୋ ତଳେ ଲୋକ ଆସିକି RIP କ'ଣ ଲେଖିବେ, ନାଳୁଆ ନୁଙ୍ଗୁଡ଼ା ଭାଡ଼ୁଆ ଲେଖିଲେ, ଆମକୁ ଖରାପ ଲାଗିଲା, ହଟେଇଦେଲି। ଏହା ହେଉଛି କଥା।
ଭାଇ, ଏସବୁ ଘଟଣାର ଗୋଟେ ତଦନ୍ତ ହବା ଦରକାର କି ନାହିଁ?
ଦେଖନ୍ତୁ, ସେଇଟା ଆମେ ଚାହିଁବାନି ତଦନ୍ତ ହଉ କି ନ ହଉ, ତାଙ୍କ ସ୍ତ୍ରୀ ଚାହିଁବା ଦରକାର। ଆମେ ଚାହିଁବୁ କ'ଣ ପାଇଁ ଚାହିଁବୁ ଆମେ? ଦୁର୍ଘଟଣା କେତେବେଳେ ବି ହେଇଯିବ। ଆପଣ ଏଇଠି ଠିଆ ହେଇଛନ୍ତି, ଛାତ ଗଳି ପଡ଼ିବ, ଆଉ ତା ବୋଲି ଆ ଉପରେ ଇନଭେଷ୍ଟିଗେସନ୍ କ'ଣ? ଯଦି ତାଙ୍କ ସ୍ତ୍ରୀ ଚାହିଁବେ ତାହେଲେ ହେବ। ତାଙ୍କ ସ୍ତ୍ରୀ ଚାହୁଁଛନ୍ତି ଯେ ମୁଁ ନିଆଁରେ ଆଉ ଟିକେ ଘିଅ ପକାଏ ବୋଲି, ସେ ପକାଉଛନ୍ତି, ପକାନ୍ତୁ, ଆମର କ'ଣ ଅଛି? ଆଇନ କାନୁନ ଅଛି, ସେଇଥିରେ ସିଏ ବୁଝିବ। କିନ୍ତୁ ଆମେ କହିବା କଥା, ଠିକ୍ରେ ଇନଭେଷ୍ଟିଗେସନ୍ କର, କ'ଣ ପାଇଁ ସିଏ ଡେଥ୍ ହେଇଛନ୍ତି। ଯଦି ସଡ଼କ ଦୁର୍ଘଟଣା ହେଇଛି, ଆଜିକାଲି ବହୁତ ସାରା ଜିନିଷ ଅଛି, ସଂସ୍ଥା ଅଛି, ଯଦ୍ୱାରା କି ଆପଣଙ୍କୁ ସେଇଠୁ 10ରୁ 15 ଲକ୍ଷ ମଧ୍ୟ ମିଳିବ। ଆପଣ ଟିକେ ଭଲସେ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟର ସେ ସିଷ୍ଟମ୍ ଅଛି, ସେ ପଲିସି ଅଛି, ଆପଣ ସେୟାକୁ କରନ୍ତୁ। ତାର ପିଲାଟା ଛୁଆଟା ହୁଏତ ଥାଇପାରେ, ଝିଅଟେ ଥିବ, ତାର ଭବିଷ୍ୟତଟା ଦେଖନ୍ତୁ ଭଉଣୀ। ଆଉ ଏସବୁ ଧନ୍ଦା କରିକି ମୁଣ୍ଡ ପୁରାଉନି। ଯଦି ଆପଣଙ୍କୁ ଦରକାର ଲାଗୁଛି ପଶିବା ପାଇଁ, ପଶନ୍ତୁ, ଏଥିରେ କିଛି ଅସୁବିଧା ନାହିଁ।